ଏଇଟା କଟା ହେବ ତେଣୁ ତାକୁ ବର୍ତ୍ତମାନ କଟ୍ କଟ୍ କରାହେବ। ବର୍ତ୍ତମାନ କୋବିର ପୋଷ୍ଟମର୍ଟମ୍ ହେବ। ହ୍ୟାଲୋ, ହାଇ, ନମସ୍ତେ, କେମିତି ଅଛନ୍ତି ସମସ୍ତେ? ଚାଲନ୍ତୁ ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା। ଭିଡ଼ିଓକୁ ଜମା ବି ସ୍କିପ୍ ନ କରି ଲାଷ୍ଟ ଯାଏ ଦେଖୁଥାନ୍ତୁ। ଆଉ ଯଦି ଆପଣ ୟୁଟ୍ୟୁବ୍ ଫ୍ୟାମିଲିର ନୂଆ ମେମ୍ବର ଅଛନ୍ତି, ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଯଦି ପୁରୁଣା ମେମ୍ବର ଅଛନ୍ତି, ତାହେଲେ ଲାଇକ୍, କମେଣ୍ଟ ଆଣ୍ଡ ସେୟାର କରନ୍ତୁ, ଯାହାଦ୍ୱାରା କି ମୁଁ ଭିଡ଼ିଓ ଅପଲୋଡ଼ କଲେ ଆପଣ ମୋ ଭିଡ଼ିଓ ଫାଷ୍ଟ ଦେଖିପାରିବେ। ଚାଲନ୍ତୁ ଆଜିର ଡେ ଷ୍ଟାର୍ଟ କରିବା ୱିଥ୍ ବିଗ୍ ସ୍ମାଇଲ୍। ଫ୍ରେଣ୍ଡସ୍, ଦେଖନ୍ତୁ ଆଜି କେତେ ସାରା ଫୁଲ ଫୁଟିଛି, ଟଗର ଫୁଲ। ଆଜି ଆକୁ ମୁଁ ଗୋଟେ ମସ୍ତ ମାଳ ବନେଇବି। ଆଉ ଏଠି କଖାରୁ ଫୁଲ ଫୁଟିଛି। ଏଇ ଯେଉଁ ଶୀତ ଦିନ ଥିଲା, ସେଥିପାଇଁ ମାନେ ହେଉନଥିଲା ଫୁଲ, ଫୁଲ ଆସୁନଥିଲା। ଏବେ ଆସିଲାଣି ଫୁଲ। ଆଉ ମୁଁ ଅଲଗା ଫୁଲ ବି ଆଣିଛି। ଆଜି ମୁଁ ଠାକୁରଙ୍କୁ ଭଲସେ ସଜେଇବି, ଆପଣମାନଙ୍କ ସହିତ ନିଶ୍ଚିତ ସେୟାର କରି। ଭିଡ଼ିଓକୁ ଲାଷ୍ଟ ଯାଏ ଦେଖୁଥାନ୍ତୁ, ନିହାତି ଜାଣିପାରିବେ। ଆଉ ଆଜି ଦିନ ସାରା ମୁଁ କ'ଣ କ'ଣ କରୁଛି, ଆପଣମାନଙ୍କ ସହିତ ନିଶ୍ଚିତ ସେୟାର କରିବି। ଖାଲି ଏତିକି କାମ ଆପଣମାନେ କରିବେ, ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଗରମ ପାଣି କରିକି ଦେଲା ମୋତେ ପିଇବା ପାଇଁ। ସବୁଦିନ ମୋର ଗରମ ପାଣି ପିଆ ଚାଲିଛି। ଆଉ ଏଇଟା ହେଉଛି ଗରମ ପାଣି। ଆଉ ଦେଖନ୍ତୁ, ମୁଁ ପାଖାପାଖି ବହୁତ ଦିନ ହେଲା ସଜନା ପତ୍ର ଖାଇନି। ଆଜି ଭାବୁଛି ଏଇଠୁ। ଦେଖନ୍ତୁ, ମୁଁ ବହୁତ ଦିନ ହେଲା ସଜନା ପତ୍ର ଖାଇନି। ଆଉ ଏଇଠୁ ଆଜି ତୋଳିବି, ତୋଳିକି ଖାଇବି। ମୋତେ ସଜନା ଶାଗ ସବୁଠୁ ବହୁତ ଭଲ ଲାଗେ। ଏଇଟା ମୋ ହାତ ପାଉନି। ହଉ, ଏତିକି ଥାଉ। ଏଇଟା ହେଇଗଲା ଆମର ଡ୍ରମ୍ ଷ୍ଟିକ୍ ଲିଫ୍। ଚାଲନ୍ତୁ ଆକୁ ଆଜି ଭାଜିକି ପିଆଜ, ରସୁଣ ଆଉ ଜିରା ପକେଇକି ଭାଜିକି ଆଜି ମସ୍ତ ପଖାଳ ଭାତ ମୁଁ ଖାଇବି। ଫୁଲ ତୋଳିବା ଏବେ। ଯେହେତୁ ଶୀତ ଦିନ ଥିଲା, ଫୁଲର କ୍ୱାଣ୍ଟିଟି ପୁରା କମି ଯାଇଥିଲା। ହାତ ଗଣିତିରେ ମାନେ ଦୁଇ ଚାରିଟା ଲେଖାଏଁ ଫୁଟୁଥିଲା। ଆଉ ଏବେ ଯେହେତୁ ଖରା ଦିନ ହେଲାଣି, ଗଛରେ ଫୁଲ ମାନେ ପୁରା ଭର୍ତ୍ତି ଫୁଲ ହେଉଛି। ଏତେ ଫୁଲ ହେଉଛି ଯେ ପୁଣି ଗଛରେ ରହୁଛି, ସବୁ ଯାକ ବି ତୋଳି ହେଉନି। ମାଳ କରିବା। ଆଉ ଫୁଲକୁ ଆମେ ଗୋଟେ କୁଲାରେ ରଖିଦେଇଛୁ ଏବେ। ଆଉ ଏତିକି ଫୁଲ ଟୋଟାଲ୍ ହେଲା, ତାକୁ ଭଲକି ଗୋଟେ ମାଳ କରାହେବ ଆଉ ତାପରେ ତାକୁ ଗଣେଶଙ୍କ ବେକରେ ପକା ହେବ। ଦେଖନ୍ତୁ, ଆମର ଏବେ ମାଳ ହେଇଗଲା, ଗଣେଶଙ୍କ ବେକରେ ପକା ହେବ ଏଇଟା। କେତେ ବଢ଼ିଆ ଦେଖାଯାଉଛି ଦେଖନ୍ତୁ। ଏତିକି ଫୁଲ ବଳିଲା ଆଉ ଏତିକି ହେଲା। ଆଉ ବର୍ତ୍ତମାନ ଆମର ନାଲି ଚା ପିଆ ହେବ। ଫ୍ରେଣ୍ଡସ୍, ଦେଖନ୍ତୁ ଆମର ଏବେ ସଜନା ଶାଗ ବଛା ହେଇଗଲା। ଆକୁ ଆମେ ଏବେ ଭାଜି। ଆଉ ଅଳ୍ପ ଦୁଇଟା ହେଇଥିଲା। ଦେଖନ୍ତୁ, ଏଇଟା ହେଉଛି କ୍ୟାବେଜ୍। ଆଉ ଆପଣମାନେ ତ କ୍ୟାବେଜ୍ କେବେ ବି ଖାଇନଥିବେ। ଆଜି ଆମର କ୍ୟାବେଜ୍ କଟା ହେବ, ଭଜା ହେବ ଆଉ ଖିଆ ହେବ। ଆଉ ତା ସହିତ ଅଛି ଆମର ଏଇଠି ବିୟୁଟିଫୁଲ୍ ପମ୍ପକିନ୍ ଫ୍ଲାୱାର, ଯାହାକି ତା ଦେହରେ ମିଶ୍ରିତ ହେଇକି ପକା ହେବ। କାହିଁକିନା ଯେହେତୁ ଅଳ୍ପ ହେଇଛି, ତାକୁ 10 ଥର ହେଲେ ମାନେ ତାକୁ ବ୍ୟାଟରରେ ପକେଇକି ତାକୁ ଭାଜିକି କଲାକୁ 2 ଘଣ୍ଟା ଟାଇମ୍ ଲାଗିବ। ତେଣୁ କରିକି କ୍ୟାବେଜରେ ପକା ହେବ ଏଇଟା। ଦେଖନ୍ତୁ, ମଝିରେ ଥୁଆ ହେଇଛି ଏଇ କଟାକଟି ଯନ୍ତ୍ରଟି। ଏପଟେ ହେଇଛି କୋବି, ଏପଟେ କଖାରୁ ଫୁଲ ଆଉ ସେପଟେ ସଜନା ଶାଗ। ସଜନା ଶାଗଟା କଟା ହେବନି, ଡାଇରେକ୍ଟ ରହିବ। ଆଉ ଏଇଟା କଟା ହେବନି, ସେମିତି କରାହେବ। ଆଉ ଏଇଟା କଟା ହେବ, ତେଣୁ ତାକୁ ବର୍ତ୍ତମାନ କଟ୍ କଟ୍ କରାହେବ। ବର୍ତ୍ତମାନ କୋବିର ପୋଷ୍ଟମର୍ଟମ୍ ହେବ। କୋବିର ବର୍ତ୍ତମାନ ପୋଷ୍ଟମର୍ଟମ୍ ହେଇଗଲା, ତାକୁ ଆମେ ବର୍ତ୍ତମାନ ଭଜା ଭଜି କରିବା। ଆଉ ଚାଲନ୍ତୁ। ଆଉ ଏଇଟା ମୋତେ ସଜନା ଶାଗ ଥୁଆ ହେଇଛି ବଛା ହେଇକି। ଏଠି କଖାରୁ ଫୁଲ ବଛା ହେଇଯାଇଛି। ଏଠି କୋବି ଜଷ୍ଟ ଭଜା ହେବ। ଆଉ ବର୍ତ୍ତମାନ ଆମର କରେଇ ପୁରା ରେଡ଼ି ହେଇଗଲାଣି, ତେଲ ପକାଇଦେବା ତାକୁ। ତେଲ ପକାଇ ସାରିଲା ପରେ ଜିରା, ଲଙ୍କା, ଫୁଟଣ ସବୁ ପକା ହେବ। ପକା ହେଇକି ତାକୁ ଜଷ୍ଟ ଏପଟ ସେପଟ ଏପଟ ସେପଟ ଏପଟ ସେପଟ ହେବ। ତାପରେ ପିଆଜ ପକା ହେବ। ପିଆଜ ଟିକେ ପୁଣି ଏପଟ ସେପଟ ଏପଟ ସେପଟ ହେବ। ଏପଟ ଏପଟ ସେପଟ ହେଇସାରିଲା ପରେ ଦେନ୍ ଆମେ ତା ଦେହରେ ସଜନା ପତ୍ର ଆଉ କଖାରୁ ଫୁଲ ସବୁ ପକା ହେବ। ପକା ହେଇସାରିଲା ପରେ ଭଜା ହେବ। ଆଉ ସବୁ ଯାକ ମିକ୍ସ ଶାଗ ଭଜା ହେଲା। ଆଉ ବର୍ତ୍ତମାନ ଆମର ରେଡ଼ି ସଜନା ଶାଗ ପତ୍ର ଭଜା ଆଉ କଖାରୁ ଫୁଲ ଭଜା। ଦେନ୍ ଆମେ ତାକୁ କାଢ଼ିଦେଲେ ଗୋଟେ ଜାଗାରେ। ଦେନ୍ କୋବିର ପ୍ରୋସେସ୍ କରିବା। କୋବିର ପ୍ରୋସେସ୍ ବି ସେମ୍ ପ୍ରୋସେସ୍ ରହିବ। ଲଙ୍କା, ଜିରା ସବୁ ପଡ଼ିବ। ପୁଣି ଏପଟେ ଖରଡ଼ ଖାରଡ଼ ଖରଡ଼ ଖାରଡ଼ ଏପଟ ସେପଟ ହେଲା ପରେ କୋବି ଦେନ୍ ଢଳା ହେବ। ତାପରେ ପୁଣି କୋବି ଢଳା ହେଇସାରିଲା ପରେ ତାକୁ ପୁଣି ଏପଟ ସେପଟ ଏପଟ ସେପଟ କରାହେବ। କରାହେଲା ପରେ ତା ଦେହରେ ପାଣି ଦେଇକି ଆମର ପୁରା ଆଉ 2 ମିନିଟ୍ରେ ରେଡ଼ି ହେଇଯିବ ଆଉ କ୍ୟାବେଜ୍ ଫ୍ରାଏ। ଆଉ ତାପରେ ପଖାଳ ଭାତ ଆଉ ଶାଗ ଭଜା। ଆଉ କ୍ୟାବେଜ୍ ଫ୍ରାଏଟା ପରେ ଖିଆ ହେବ। ଆଉ ଚାଲନ୍ତୁ ଖାଇବା।